ସୋନୁ, ଏ ସୋନୁ, ସାହିଲ, ତମ ଦି ଜଣ ଯାକ ଏକା ଭଳିଆ ଦେଖାଯାଉଛ।
ଆମର ଏଇଠି ଫଟୋ ଗୋଟେ
ଜଣା ନଉଛନ୍ତି। ଦେ, ମୁଁ ଟିକେ ଦଉଛି, ଦିଅ, ମୁଁ ଟିକେ। ହଁ, ରହ। ଆରେ ମ୍ୟାଡ଼ାମ, ଆପଣ ଉଠୁନାହାନ୍ତି, ଆମର କ୍ୟାମେରା ସହିତ କଥା ହେଇଛି।
ମୋ ନାଁ ଅନୁସୟା ବେହେରା।
କୋଉଠିକି ଆସିଥିଲେ?
ଆମେ ବାବୁଶାନ୍ ପୁଅ ଯୋଉ ତାଙ୍କୁ ଦେଖିବାକୁ ଆସିଥିଲୁ, ଝିଅକୁ ମୁଁ ଝିଅ ଆଉ ମୁଁ ହିଁ ଆସିଥିଲୁ।
ଶୁଭୁନି, ଜୋରେ କୁହ। କୋଉଠିକି ଆସିଥିଲେ?
ଏଇଠି ଆସିଥିଲୁ।
କୋଉଠିକି?
ଏଇ ଜାଗାଟା ଯୋଉ
କଣ ପାଇଁ ଆସିଥିଲେ? କଣ ପାଇଁ?
କଣ ପାଇଁ ଆସିଥିଲେ?
ଆଜି କଣ ହଉଛି?
ବାବୁ ପୁଅକୁ ଦେଖିବୁ ବୋଲି ଆସିଥିଲୁ, ତାଙ୍କ ଜନ୍ମଦିନ ବୋଲି।
ଆଜି ବାବୁଶାନଙ୍କର କଣ ଜନ୍ମଦିନ?
ଜନ୍ମଦିନ।
କଣ କହିଲେ ଆପଣଙ୍କୁ? ଆପଣଙ୍କୁ ସେ କଣ କହିଲେ? ଆପଣ ତାଙ୍କୁ କଣ କହିଲେ?
ହାପି ବାର୍ଥଡେ କହିଲୁ।
ମାଉସୀ, ଗହଳି ଥିଲା, ଆପଣ ଯାଇପାରୁନଥିଲେ। ସେଇଠି ଗୋଟେ ଯାଇ କଣ ଗୋଟେ କଥାଟେ କହିଲେ ଆଉ ବାବୁଶାନ
ହେଲା, ପୁଅ ପିଲାମାନେ ସବୁବେଳେ ଦେଖୁଛନ୍ତି ନା, ଆମେ ଝିଅ ପିଲାରା ଆସୁଛୁ ଦେଖିପାରୁନୁ, ସେଇଥିପାଇଁ କହିଲି।
କଣ କହିଲ?
କଣ କହିଲେ ଯାଇକି?
କହିଲି ପୁଅ ପିଲାମାନେ ସବୁବେଳେ ଦେଖୁଛନ୍ତି, ଆମକୁ ଦିଅ ଛାଡ଼ି, ଆମେ ଦେଖିକିନି ଯାଉ। ଫଟୋ ଉଠେଇ।
ତାପରେ ବାବୁଶାନ କହିଲେ ଯେ ସାଇଡ ଦିଅ, ମା ଫଟୋ ଉଠେଇବେ, ନାଇଁ କି?
ହଁ, ସାଇଡ଼୍ ଦିଅ, ମା ଫଟୋ ଉଠେଇବେ।
କଣ କହିଲେ ବାବୁଶାନ? ଆଚ୍ଛା, କେତେ ଆପଣ ଭଲ ପାଆନ୍ତି ବାବୁଶାନ?
ହଁ, ବହୁତ ଭଲ ପାଉ।
କୋଉ ଫିଲ୍ମ ଦେଖିଛନ୍ତି କହିଲେ?
ମୁଁ ସେତେ ଫିଲ୍ମ ଦେଖେନି, କିନ୍ତୁ ଯୋଉ ଟାଇମ୍ଟାକୁ ପାଏ ଏଇ ତ ଦେଖେ ବସିକିନି ଆଉ।
ଇଏ ଆପଣ ଝିଅ ସହିତ ଆସିଛନ୍ତି।
ହୁଁ।
ଝିଅ ଗୋଟେ କଣ ଏମିତି କଲା, ସେ ଆକ୍ସନଟା କେମିତି ସେ କଲା?
ମୋତେ ସେଇଟା ଜଣା ନାହିଁ।
ସେ କଣ ଏମିତି କରିକି କେମିତି ଗୋଟେ କଲା?
ସେଇଟା ବାବୁ ଭାଇଙ୍କର ଯୋଉ ରହିଛି ଗୋଟେ ଆକ୍ସନ, ସେଇଟାକୁ କର।
ଆପଣ କରିପାରିବେ ସେମିତି ଆକ୍ସନ?
ଜାଣିଛ, ଆମ ବିଲ ଚାଷ ପଡ଼ିଛି, ଏଇ ଯୋଉ ଚାଷ ପଡ଼ିଛି, ମାଟି ସବୁ ହେଇଛି, ମୂଲିଆ ନେଇ କରିବା କଥା। ମୁଁ ଇଆଡ଼େ ଆସି ଘରେ କହିନି ଏଇଟା ଦେଖେଇବି ବୋଲି, ସେଇଥିପାଇଁ ମୁଁ ନ୍ୟୁଜ୍ଟାକୁ ଆଉଠି।
ଯେ ଆପଣଙ୍କ ଝିଅ ଏତେ କାହିଁକି ଭଲ ପାଏ ବାବୁଶାନକୁ?
ହୁଁ।
ବହୁତ ଭଲ ପାଏ କି?
ହଁ, ବହୁତ ଭଲ, ପୁରା ଭାଇ ପରିକା।
ପୁରା ଭାଇ ପରିକା ଭଲ ପାଏ।
ହୁଁ।
ରାକ୍ଷୀ ବାନ୍ଧିବ କି?
ହୁଁ।
କଣ କରିବ କଣ?
ରାକ୍ଷୀ ପୂର୍ଣ୍ଣିମାରେ ଆସିଲେ ରାକ୍ଷୀ ବାନ୍ଧିବ।
ରାକ୍ଷୀ ପୂର୍ଣ୍ଣିମାରେ କାହାକୁ?
ରାକ୍ଷୀ ବାନ୍ଧିବ। ଫଟୋଟାକୁ ରଖିକିନି ବି ସେ ଦେଖେ ସବୁବେଳେ।
କାହାକୁ ବାନ୍ଧିବ ରାକ୍ଷୀ?
ବାବୁ ଭାଇଙ୍କି।
କିଏ?
ମୋର ସେ ଗୋଟେ ଝିଅ ଯେ, ମୋର ଆଉ ପୁଅ ଝିଅ ନାହିଁ।
ଆଜ୍ଞା?
ସେ ଗୋଟେ ଝିଅ, ମୋର ଆଉ ପୁଅ ଝିଅ ନାହିଁ।
ଆଉ ବାବୁଶାନ୍ ଆପଣଙ୍କର ପୁଅ ନା?
ହୁଁ।
କଣ କହୁନାହାନ୍ତି?
ହଁ, ବାବୁଶାନ୍ ମୋର ପୁଅ।